ବିନା ପାଗରେ ଅତି ସହଜ ଉପାୟରେ ଚାଲନ୍ତୁ ଆଜି ଖଜାପିଠା ବନାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦଶହରା, ସେଥିପାଇଁ ଖଜାପିଠା ବନାଇବା। ଚାଲନ୍ତୁ ଆଜି ଖଜାପିଠା କିପରି ବନାଇବା ଦେଖିବା। ମୁଁ ଗୋଟେ ବାଉଲ ସୁଜି, ତାପରେ ଗୋଟେ ବାଉଲ ମଇଦା ଆଉ ଗୋଟେ ବାଉଲ ଅଟା, ସମାନ 3 ବାଉଲ ହେଲା ମିଶେଇ ଆମେ ତା ଭିତରେ ଗୋଟେ ବାଉଲ ଚିନି, ତାର ଅଧା, ତାର ବି ଅଧାରୁ ବି କମ୍ ଦେଇ ତାକୁ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିକିରି ସେ ଯେଉଁ ଅଟା ସୁଜି ଯେଉଁ ମିଶାଇଥିଲେ ତାହିଁରେ ଦେଇଦେବା ଚିନି ପାଉଡ଼ର। ସେଥିରେ ଅଧା ବାଉଲ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଗୋଟେ ବାଉଲର ଅଧା ନେଇଛି। ତାକୁ ଭଲ ଭାବେ ମିଶାଇବା। ଅଟା ଯେମିତି do ବନାଯାଏ ସେହିପରି, ଆମ ହାତକୁ ଯେମିତି do ପରି ଲାଗିବ ଖାସ୍ତା ହେଇକିରି, ସେହିପରି ଆମେ ଚାଲନ୍ତୁ ହାତରେ ମୁଁ ଦେଖାଉଛି, ଦେଖନ୍ତୁ। ଚକୁଡ଼ିଲା ପରେ ଦେଖନ୍ତୁ ହାତରେ do ପରି ଲାଗିବ। ତ ଏହିପରି do ପରି ହେଲା ପରେ ଜାଣିବା ହେଇଗଲା। ତାପରେ ମୁଁ ଗୋଟେ ସ୍ପୁନ୍ ରାଶି ନେଇଛି, ଧଳା ରାଶି ଗୋଟେ ସ୍ପୁନ୍ ଦେଇଦେବି, ତାର ଫ୍ଲେଭରଟା ଭଲ ଆସିବ ଖଜା ପିଠାର। ତାପରେ ଗୋଟେ ବାଉଲ ପାଣି ନେଇଛି, ମୁଁ ଅଧା ଅଧା କରି ପକାଇ ଚକୁଡ଼ିବା। ଆଉ ଯଦି ଦରକାର ପଡ଼ିଲା ପାଣି ଦେବା ଆମେ। ଚିନି ପଡ଼ିଛି ନା ଆମର, ଅଳ୍ପ ଅଳ୍ପ ପାଣି ଦେଇ ଚକୁଡ଼ିବା, ଯେମିତି ଡୋଟା ଆମର ଅଟା do ପରି ହେବ। ଦେଖନ୍ତୁ, ଆମର ଏବେ ଏତିକି ପାଣି ଦେଇଥିଲେ ମୁଁ ହେଇଗଲା। ଗୋଟେ ବାଉଲ ବି ପାଣି ଲାଗିଲାନି, ତାର ଅଧାରୁ ଅଧିକ ଟିକେ ଲାଗିଛି। ମୁଁ ତେଲ ହାତ ଟିକେ ହେଇ ତାପରେ ଯେତିକି ପାଣି ଆମର ବଳକା ହେଇଛି ଦେଖନ୍ତୁ। ତାପରେ ମୁଁ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଛି। ଆଗେ ଯେଉଁ ବନେଇଥିଲେ ସେ ପୁର ନଡ଼ିଆ ପୁର, ସେମ୍ ପ୍ରୋସେସ୍ରେ ମୁଁ ସେଇ ଭିଡ଼ିଓଟାକୁ ଦେଖାଇ ଦେଇଛି। ଏବେ ଦେଖନ୍ତୁ, ନଡ଼ିଆ ପୁର ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି ତାକୁ ଭାଜିବା। ମାନେ ତେଜପତ୍ର, ଜାଇଫଳ, ପାନମଧୁରୀ, ତାପରେ ଧନିଆ, ଡାଲଚିନି, ଅନାସ ଫୁଲ, ତାପରେ ଗୁଜୁରାତି, ଗୋଲମରିଚ, ଜିରା ଏସବୁକୁ ନେଇ, ଲବଙ୍ଗ ଅଳ୍ପ ଟିକେ ଟିକେ ପରିମାଣ ନେଇ ତାକୁ ଚିନି ଟିକେ ପକାଇ ଗ୍ରାଇଣ୍ଡର କରିନେବା। ଜାଇଫଳ ଅଳ୍ପ ଆମର ଦରକାର, ସେଥିପାଇଁ ମୁଁ ଜାଇଫଳ ଟିକେ ଗ୍ରେଟ୍ କରିନେଉଛି। ଏହିସବୁ ସାମଗ୍ରୀ 10 ପ୍ରକାର ମୁଁ ନେଇଛି। ଏବେ ମୁଁ ଜାଇଫଳ ଅଳ୍ପ ଟିକେ ଗ୍ରେଟ୍ କରିନେଲି। ତାପରେ ଚିନି ଟିକେ ଦେଇଦେବା। ଆମ ଅଳ୍ପ ପରିମାଣ ଗ୍ରାଇଣ୍ଡର କଲେ ଆମର ହେବନି ନା, ସେଥିପାଇଁ ଟିକେ ଚିନି ଦେଇ ଗ୍ରାଇଣ୍ଡର କରିଦେବା। ତାପରେ ସେ ନଡ଼ିଆ ପୁରରେ ଆହୁରି 2ରୁ 3 ସ୍ପୁନ୍ ଦେବା। ନଡ଼ିଆ ପୁର ବି ଆମର ହେଇଗଲାଣି। ଏହାରେ ମୁଁ ଏବେ 2 ସ୍ପୁନ୍ ଦେଇ ଭଲ ଭାବେ ମିଶାଇଦେବା। ଆଉ କ'ଣ ଦଶ ସରଗା ବୋଲି କହନ୍ତି ଆମର ଏପଟେ। ତାପରେ ନଡ଼ିଆ ପୁର ଏବେ ହେଇଗଲାଣି, ଆମେ ଏବେ ବନ୍ଦ କରି ତାକୁ ଓହ୍ଲେଇ ଦେବା। ତାପରେ ମୁଁ କଡ଼େଇ ବସେଇ ରିଫାଇନ୍ ଅଏଲ୍ ଦେଇ ତାପରେ ରଖିଥିବା ଡୋକୁ ସିଆଡ଼େ ଅଏଲ୍ ଗରମ ହେଲା ବେଳୁ ଆମେ ଏପଟ ଖଜା ପିଠାର do ବନେଇବା। ଏମିତି ଅଟା do ଯେମିତି ଧରୁଛେ ସେମିତି ଗୋଲ ଗୋଲ କରି ତାପରେ ଟିକେ ନଡ଼ିଆ ପୁର ତାହିଁରେ ଦେଇ ଟିକେ ଖାଲ ଟାଇପ୍ର କରି କାକରା ପିଠା ଯେପରି ବନା ହେଉଛି ସେହିପରି ସବୁ ବନେଇବା। ଆମେ ତାକୁ ଚେପ୍ଟା ନ କରି ଗୋଲ ଗୋଲ କରିବା ଖଜା ପିଠା। ଏହିପରି ସବୁ ବନେଇକିରି ତାପରେ ଆମର ତେଲ ଗରମ ହେଇଗଲା ପରେ ତାକୁ ଛାଣିବା। ତ ଇଜିରେ ହେଇଯାଏ, ବେଶୀ ପରିଶ୍ରମ ବି କରିବାକୁ ପଡ଼େନି, କମ୍ ବି ସମୟ ଲାଗେ।
ଯେକୌଣସି ଲୋକ ବି ବନେଇ ପାରିବ, ଖଜା ପିଠା ନ ଆସୁଥିଲେ ବି ବନେଇ ପାରିବ, ଅତି ସହଜ। ଗ୍ୟାସ୍ର ଫ୍ଲେମ୍ ହାଇ ରଖି ମୁଁ ପିଠାକୁ ଦେଇଦେଉଛି। ବେଶୀ ହାଇ ଗରମ କରିବେନି ତେଲକୁ, ଅଳ୍ପ ଗରମ କରିବେ, ମିଡ଼ିୟମ୍ ରଖିବେ। ତାପରେ ମୁଁ ପିଠା ଟିକେ ଓଲଟେଇଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବି, କାହିଁକିନା ଆସ୍ତେ ଆସ୍ତେ ପିଠାଟା ଫୁଲିବ। ଆଉ ଫୁଲିକିରି ଟିକେ ବଡ଼ ବି ହେବ, ତାପରେ ସିଝିବ ବି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆମେ ପିଠାକୁ ଛାଣିବା। ବେଶୀ ଗରମ ଥିବ ଯଦି ପିଠାକୁ ପକାଇବେ, କାହିଁକିନା ଏ ପିଠା ଶୀଘ୍ର ତାତିଯିବ। ଦେଖନ୍ତୁ କେମିତି ଟିକେ ଯଦି ଅବହେଳା କଲେ ତାତିଯିବ। ତାକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବ, ତେଲ ଯେମିତି ମିଡ଼ିୟମ୍ ଗରମ ହେଇଥିବ ସେହିପରି ପିଠାକୁ ପକାଇବେ। ତାପରେ ପିଠା ଟିକେ ସିଝିବା ପାଇଁ ସ୍ଲୋ କରିଦେବେ। ତାପରେ ହାଇ କରିକିରି ଗ୍ୟାସ୍ର ଫ୍ଲେମ୍ ବାହାର କରିବେ ପିଠାକୁ। ଏବେ ଦେଖନ୍ତୁ ଆମର ହେଇଗଲାଣି। ଉପରେ ଫାଟିକିରି ପିଠା ଦେଖନ୍ତୁ କିପରି ହେଇଛି। ପକେଇଲା ବେଳକୁ ତ ତାଠୁ ବି ବଡ଼ ହେଇଯାଇଛି ଦେଖନ୍ତୁ। ଏହିପରି ସବୁ ପିଠାକୁ ଆମେ ଏବେ ଛାଣିକିରି ବାହାର କରିଦେଲେ। ମୁଁ ଭାଙ୍ଗିକି ବି ଦେଖାଉଛି ପିଠାର କେତେ ଟାଣ ଅଛି ଦେଖନ୍ତୁ, ଖାସ୍ତା ବି ଅଛି। ଅତି ସହଜ ଉପାୟରେ ବି ଏହିପରି ଖଜା ପିଠା ଆପଣମାନେ ବନେଇ ପାରିବେ ଆଉ ରଖିକି ବି ଖାଇପାରିବେ। ଏହିପରି ଘରେ ବନାନ୍ତୁ। ଖଜା ପିଠା କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଏ ଦଶହରା ପୂଜା ପାଇଁ ମୁଁ ଏସବୁ ସାମଗ୍ରୀ ବାହାର କରିଛି। ଏହାକୁ ସୋମନାଥ ପୂଜା ବି କହନ୍ତି।